ଦୁନିଆରେ କେତେ ଦେଖିବୁ ମଣି, କେତେ ନୂଆ ନୂଆ କଥା, ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା। କହିଲେ କହିବ କହୁଛି ମଣି, ଏ ତ ଫାଲତୁ କଥା। ଆଜ୍ଞା ନମସ୍କାର। କଥାଟା କିନ୍ତୁ ଫାଲତୁ କଥା, କିନ୍ତୁ ଲୋକଟି ଆକ୍ଚୁଆଲି ଅରିଜିନାଲ। ମୁଁ ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଜ୍ଞାନ ବାରିକ। ଏଇ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ରବିବାର ଦିନ ରାତି 9ଟାରୁ 10:30 ଭିତରେ ମୁଁ ଆପଣଙ୍କ ସହିତ ଲାଇଭ୍ ପ୍ରୋଗ୍ରାମ କରିବି। ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।
ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଯେମିତି ଆମେ ଲାଷ୍ଟ କ୍ଲାସ୍ରେ ଗୋଟେ ଲାଇଭ୍ କୁଇଜ୍ କରିଥିଲେ, ଆଜି ବି ଗୋଟେ ଲାଇଭ୍ କୁଇଜ୍ କରିବା। ଆଉ ଆଜିର ଟପିକ୍ ହେଉଛି ଧାତୁ ଅଧାତୁ। ତ ଏଇ ଚାପ୍ଟରକୁ ତ ଆଗରୁ ଆମେ ବହୁତ ଡିଟେଲରେ କଭର କରିଛେ। ଦେଖିବା ଏଇ ଚାପ୍ଟରର ସିମ୍ପଲ୍ କନସେପ୍ଟ ସବୁ ତୁମର ମନେ ଅଛି କି ନାହିଁ, ଆଜିର କୁଇଜ୍ରେ ତାର ପରୀକ୍ଷା କରିବା। ଓକେ, କିନ୍ତୁ ଆଜିର କୁଇଜ୍ ଆରମ୍ଭ କରିବା ପୂର୍ବରୁ ଟିକେ ତୁମକୁ କହିଦିଏ, ତୁମେ ସମସ୍ତେ ଜାଣିଛ ତୁମ ପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ। ଏଇ ଗ୍ରୁପ୍ରେ ଜଏନ୍ କଲେ ବହୁତ ପ୍ରକାର ବେନିଫିଟ୍ ତୁମେ ପାଇପାରିବ, ଡାଇରେକ୍ଟଲି ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଯଦି ଏଇ ଗ୍ରୁପ୍ରେ ଜଏନ୍ କରିବାକୁ ଚାହୁଁଛ, ଜଏନ୍ କରିବାର ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଅଛି, ସେଥିରେ କ୍ଲିକ୍ କରିକି ତୁମେ ଏଇ ଗ୍ରୁପ୍ରେ ଆମକୁ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଯେବେ ବି ଆମ ସହିତ କଣ୍ଟାକ୍ଟ କରିବାର ଥିବ, ଯେକୌଣସି କାରଣ ପାଇଁ କଣ୍ଟାକ୍ଟ କରିବାର ଥାଏ, ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଓକେ ପିଲାମାନେ, ଆଉ ତୁମେ ସମସ୍ତେ ଜାଣିଛ ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବରେ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତୁମେ ବି ଚାହିଁଲେ ଏଇ କୋର୍ସ ଗୁଡ଼ିକରେ ଜଏନ୍ କରିପାରିବ। ଏଇ କୋର୍ସରେ ରେଜିଷ୍ଟର କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି। ତ ବର୍ତ୍ତମାନ ଆସ ଆଜିର କୁଇଜ୍ ଆରମ୍ଭ କରିବା। ତ ଆଜିର କୁଇଜ୍ର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1କୁ ଦେଖ। ନିମ୍ନ ଧାତୁ ଗୁଡ଼ିକ ମଧ୍ୟରୁ କେଉଁଟି ସବୁଠାରୁ ନରମ ଧାତୁ? ତ ତୁମର ଚାରିଟା ଅପସନ୍ ଅଛି। ତମ୍ବା ଅପସନ୍ ଏ, ଅପସନ୍ ବି ହେଲା ଟିଣ, ଅପସନ୍ ସି ହେଉଛି ପୋଟାସିୟମ୍, ଅପସନ୍ ଡି ହେଉଛି ନିକେଲ। ତ ଏଇ ଚାରିଟା ଧାତୁ ଭିତରୁ ସବୁଠାରୁ ନରମ ଧାତୁ କେଉଁଟି? Your time starts now. ତ କ୍ୱିକଲି ପିଲାମାନେ, 30 ସେକେଣ୍ଡ ଭିତରେ ନିଜର ଆନ୍ସରକୁ ଚାଟ୍ ବକ୍ସରେ ଦିଅ। ଯେଉଁମାନେ ଯେଉଁଟାକୁ ସଠିକ୍ ଉତ୍ତର ବୋଲି ଭାବୁଛ, ତାକୁ କ୍ୱିକଲି ଚାଟ୍ ବକ୍ସରେ ଟାଇପ୍ କର। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି। ଟାଇମର ଯେତିକି ସମୟ ପର୍ଯ୍ୟନ୍ତ ଚାଲିବ, ସେତିକି ସମୟ ତୁମକୁ ଦିଆଯିବ। ତାପରେ ମୁଁ ସଠିକ୍ ଉତ୍ତରଟି ବତେଇବି। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ଏ ପ୍ରଶ୍ନର ଠିକ୍ ଉତ୍ତର କେଉଁଟା। ସେଇଟା ହେଉଛି ଅପସନ୍ ସି, ପୋଟାସିୟମ୍। ତ ପିଲାମାନେ, ତୁମେ ସମସ୍ତେ ଜାଣିଛ ଯେ ସୋଡ଼ିୟମ, ପୋଟାସିୟମ ପରି ଧାତୁ ଗୁଡ଼ିକ ଖୁବ୍ ନରମ ଥାଏ, ଯାହାକୁ ଆମେ ଗୋଟେ ଛୁରୀ ସାହାଯ୍ୟରେ କାଟିପାରିବା। ତ ତମ୍ବା, ଟିଣ ଏବଂ ନିକେଲ ଏଗୁଡ଼ିକ ବହୁତ ଶକ୍ତ ଧାତୁ। ତାଙ୍କ ତୁଳନାରେ ପୋଟାସିୟମ ଖୁବ୍ ନରମ, ଯାହାକୁ ଆମେ ଗୋଟେ ଛୁରୀରେ କାଟିପାରିବା। ତ ରାଇଟ୍ ଆନ୍ସର ଏଠି ହେଉଛି ଆମର ଅପସନ୍ ସି। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 2 ହେଉଛି ପିଲାମାନେ, ଧାତୁଟିଏ ପତଳା ଚଦର ପରି ହେବା ଗୁଣକୁ କ'ଣ କୁହାଯାଏ? ଧାତୁର ଏଇ ଗୁଣକୁ କ'ଣ କୁହାଯାଏ? ଅପସନ୍ ଏ ନମନୀୟତା, ଅପସନ୍ ବି ତନ୍ୟତା, ଅପସନ୍ ସି ଔଜ୍ଜଲ୍ୟ, ଅପସନ୍ ଡି ନରମତା। ତ ଏ ଚାରିଟା ଭିତରୁ କୋଉଟା ରାଇଟ୍ ଆନ୍ସର ହେବ? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। Your time starts now. ପିଲାମାନେ, ତୁମେ ଜାଣିଛ ଧାତୁକୁ ପିଟି ପିଟିକିରି ପତଳା ଚଦର ପରି କରିହୁଏ। ସେମିତି ଧାତୁକୁ ଟାଣିକି ଆମେ ତାର ତିଆରି କରିପାରୁଛେ। ଏଇସବୁ ଧାତବ ପ୍ରକୃତିର ସବୁ ସ୍ପେସିଫିକ୍ ୱାର୍ଡ, ସ୍ପେସିଫିକ୍ ନାଁ ସବୁ ଅଛି। ତ ଯେଉଁମାନଙ୍କର ମନେ ଅଛି, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ ଆଉ ସମସ୍ତେ ପାର୍ଟିସିପେଟ୍ କର। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ସଠିକ୍ ଉତ୍ତର କ'ଣ। ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଉଛି ନମନୀୟତା, ଅପସନ୍ ଏ। ତ ଯେଉଁମାନେ ଅପସନ୍ ଏ କୁ ମାର୍କ କରିଛ, congratulations, you are absolutely correct. ତ ପିଲାମାନେ, ଟିକେ ତୁମକୁ ମନେ ପକାଇ ଦିଏ, ଧାତୁକୁ ପିଟି ପିଟି ପତଳା ଚଦର ପରି କରିବା, ସେଇ ଗୁଣଟାକୁ କହନ୍ତି ନମନୀୟତା ବା ମାଲିଏବିଲିଟି। ତାର ଇଂଲିଶ ୱାର୍ଡ ହେଉଛି ମାଲିଏବିଲିଟି। ସେମିତି ଗୋଟେ ଧାତୁକୁ ଟାଣି ସେଥିରୁ ତାର ତିଆରି କରି ହୁଏ, ସେ ପ୍ରକୃତିକୁ ଆମେ କହୁଛେ ତନ୍ୟତା ବା ଡକ୍ଟିଲିଟି। ସେମିତି ଧାତୁ ଗୁଡ଼ିକ ଚକଚକ କରେ, ଆଲୋକ ପଡ଼ିଲେ ଧାତୁ ଉପରେ ଧାତୁର ପୃଷ୍ଠଟା ଚକଚକ କରେ, ତାକୁ ଧାତବ ଔଜ୍ଜଲ୍ୟ ବୋଲି କହନ୍ତି। ଆଉ ନରମତା ସେମିତି କିଛି ପ୍ରକୃତି ନାହିଁ। ଓକେ, ତେଣୁ ରାଇଟ୍ ଆନ୍ସର ଏଠି ହେଲା ନମନୀୟତା, ଅପସନ୍ ଏ। ତ let us go to the next question. ତ ନେକ୍ସଟ କ୍ୱେଶ୍ଚିନ୍ ହେଲା ପିଲାମାନେ କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଏକ ଏମ୍ଫୋଟେରିକ୍ ଅକ୍ସାଇଡ୍? ତ ଯେଉଁ ଚାରିଟା ଅପସନ୍ ତମେ ଦେଖୁଛ, option A FeO, option B ZnO, option C CO2, option D CuO, ଏ ଚାରିଟା ଭିତରୁ ଏମ୍ଫୋଟେରିକ୍ ଅକ୍ସାଇଡ୍ କୋଉଠି? Your time starts now. ପିଲାମାନେ, ଏମ୍ଫୋଟେରିକ୍ ଅକ୍ସାଇଡ୍ ମାନେ କ'ଣ ନିଶ୍ଚୟ ମନେ ଥିବ ତୁମର। ଯେଉଁ ଅକ୍ସାଇଡ୍ର ଉଭୟ କ୍ଷାରୀୟ ଏବଂ ଅମ୍ଳୀୟ ପ୍ରକୃତି ଥାଏ, ଅର୍ଥାତ୍ ଯେଉଁ ଅକ୍ସାଇଡ୍ ଉଭୟ ଅମ୍ଳ ଏବଂ କ୍ଷାର ସହିତ ପ୍ରତିକ୍ରିୟା କରିପାରେ, ସେଗୁଡ଼ାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ କହୁଛେ। ବହୁତ କମ୍ ଅକ୍ସାଇଡ୍ ଅଛନ୍ତି ଯେଉଁଗୁଡ଼ାକ ଆମ୍ଫୋଟେରିକ୍ ଥାଏ। ତେଣୁ ତମେ ଏହାର ଉତ୍ତର ଯଦି ଜାଣିଛ, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ଏହାର ସଠିକ୍ ଉତ୍ତର କୋଉଟା। ରାଇଟ୍ ଆନ୍ସର ହେଉଛି ପିଲାମାନେ option B, zinc oxide, ZnO। ତ ଏଠି ବାକି ଯେଉଁ ଅକ୍ସାଇଡ୍ ସବୁ ଅଛି, ସେଗୁଡ଼ିକର ବି ଗୁଣ କ'ଣ କ'ଣ ଟିକେ ଜାଣିଥିବା ଦରକାର। FeO ହେଉଛି କ୍ଷାରୀୟ ପ୍ରକୃତିର ଅକ୍ସାଇଡ୍, କେବଳ ବେସ୍ ବା ବେସିକ୍ ଅକ୍ସାଇଡ୍ ତାକୁ କହିପାର। CO2 ଯେଉଁଟା ଅଛି, CO2ଟା ହେଉଛି ଗୋଟେ ଅଧାତବ ଅକ୍ସାଇଡ୍, କାର୍ବନ ଗୋଟେ ଅଧାତୁ। ତ CO2ର ଗୁଣ ହେଉଛି ସେଟା ଅମ୍ଳୀୟ ପ୍ରକୃତିର ବା ଏସିଡିକ୍ ଅକ୍ସାଇଡ୍। ଆଉ କପର ଅକ୍ସାଇଡ୍, ସିଏ ବି ଗୋଟେ କ୍ଷାରୀୟ ଅକ୍ସାଇଡ୍। ତ ଏଠି କେବଳ ଜିଙ୍କ ଅକ୍ସାଇଡ୍ ଅଛି ଯାହାର ଉଭୟ ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତି ରହୁଛି, ତେଣୁ ତାକୁ ଆମେ ଏମ୍ଫୋଟେରିକ୍ ଅକ୍ସାଇଡ୍ ବୋଲି କହିବା। ଓକେ, ଜିଙ୍କ ଅକ୍ସାଇଡ୍ ପରି ଆଲୁମିନିୟମ ଅକ୍ସାଇଡ୍ ମଧ୍ୟ ତୁମେ ଜାଣିଛ ଗୋଟେ ଏମ୍ଫୋଟେରିକ୍ ଅକ୍ସାଇଡ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, କ୍ୱେଶ୍ଚିନ୍ ନମ୍ବର 4, କେଉଁ ମୌଳିକ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଗୋଟେ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ? Option A magnesium, option B sodium, option C iron, option D calcium. ତ ଚାରିଟା ଭିତରୁ ରାଇଟ୍ ଆନ୍ସର କୋଉଟା ହେବ? କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। Your time starts now. ସମସ୍ତେ ପିଲାମାନେ ପାର୍ଟିସିପେଟ୍ କର, it is very important. ମୁଁ ବାରମ୍ବାର କହିଛି, ତମେ ଯଦି ପାର୍ଟିସିପେଟ୍ କରୁଛ ତାର ଅର୍ଥ ତୁମେ ଆଟେଣ୍ଟିଭ୍ ଅଛ ଆଉ ଏ କ୍ଲାସ୍ଟି କରିବାର ପୁରା ଫାଇଦା ପାଉଛ। ତେଣୁ ପାର୍ଟିସିପେଟ୍ କର, ଠିକ୍ ହଉ ଭୁଲ ହଉ ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଆମେ ତ ଦେଖିବା ଠିକ୍ ଉତ୍ତର କୋଉଟା, ସେଟା କାହିଁକି ଠିକ୍ ଉତ୍ତର ତାକୁ ବି ଡିସ୍କସ୍ କରିବା। ତେଣୁ ପାର୍ଟିସିପେଟ୍ କର। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ରାଇଟ୍ ଆନ୍ସର କୋଉଟା। ତ ରାଇଟ୍ ଆନ୍ସର ଏଠି ହେଉଛି ମ୍ୟାଗ୍ନେସିୟମ। ତ ମ୍ୟାଗ୍ନେସିୟମ ଯଦି ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ସେଥିରୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେବ। ସେ ଯେଉଁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଫର୍ମୁଲା ହେଉଛି MgO। ତ MgO ର ଗଳନାଙ୍କ ବହୁତ ଅଧିକ, ସେଥିପାଇଁ ତୁମର ଯେଉଁ ଆଇରନ୍ର ଏକ୍ସଟ୍ରାକ୍ସନ୍ ହୁଏ ବ୍ଲାଷ୍ଟ ଫର୍ନେସ୍, ବ୍ଲାଷ୍ଟ ଫର୍ନେସ୍ର ଭିତର ପଟ କାନ୍ଥ ତା ଉପରେ MgO ର ଗୋଟେ ପ୍ରଲେପ ଦିଆଯାଏ। ବ୍ଲାଷ୍ଟ ଫର୍ନେସ୍ ଭିତରେ ଟେମ୍ପରେଚର ବହୁତ ଅଧିକ ରହେ, ପାଖାପାଖି 2500 ଡିଗ୍ରୀ ସେଣ୍ଟିଗ୍ରେଡ୍ ଟେମ୍ପରେଚର ଥାଏ। ତ ଏତେ ଅଧିକ ଟେମ୍ପରେଚରରେ ଅନ୍ୟ କୌଣସି ପ୍ରକାର ପଦାର୍ଥ ଯଦି ସେ ଭିତରେ ରହିଲା, ସେ ଗୋଟେ ତରଳି ଯିବ କିମ୍ବା ଗ୍ୟାସ୍ ହେଇଯିବ। କିନ୍ତୁ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଯେହେତୁ ଗଳନାଙ୍କ ବହୁତ ଉଚ୍ଚ, ସେଥିପାଇଁ ବ୍ଲାଷ୍ଟ ଫର୍ନେସ୍ର ଭିତର କାନ୍ଥ ଉପରେ ମ୍ୟାଗ୍ନେସିୟମ ଅକ୍ସାଇଡ୍ର ଗୋଟେ ଆସ୍ତରଣ ଦିଆଯାଏ। ସେଟା ତରଳିବନି, ସେତେ ଉଚ୍ଚ ତାପମାତ୍ରାକୁ ସେ ସହନ କରିପାରିବ। ଓକେ, ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମ୍ୟାଗ୍ନେସିୟମ ଅକ୍ସାଇଡ୍ ବିଷୟରେ, ତ ମନେ ରଖିବ। ତ ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଉଛି ବହୁତ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଗୋଟେ ଯୌଗିକ। ଅଲରାଇଟ୍, ତ ଯେଉଁମାନେ ଅପସନ୍ ଏ ମାର୍କ କଲ, you are absolutely correct, very good. ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5, କେଉଁ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ? ତ ପିଲାମାନେ ଏଠି ଚାରିଟା ଅପସନ୍ ଅଛି, option A sodium, option B zinc, option C aluminium, option D potassium. ତ ଏଠି ଟିକେ ପିଲାମାନେ କହି ରଖେ, ଏଠି ଏକରୁ ଅଧିକ ଉତ୍ତର ଠିକ୍ ହେଇପାରିବ। ତେଣୁ କୋଉ କୋଉ ଉତ୍ତର ଏଠି ଠିକ୍ ହେଇପାରିବ ସେ ଅପସନ୍କୁ କ୍ୱିକଲି ଚାଟ୍ ବକ୍ସରେ ଏଣ୍ଟ୍ରି କର। Your time starts now.
ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତାର କ୍ରମ କ'ଣ ଥାଏ ଟିକେ ମନେ ପକାଅ। କେଉଁ ଧାତୁ ଗୁଡ଼ିକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଥିଲେ ସେଇମାନେ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିବେ। ଯେଉଁ ଧାତୁର ପ୍ରତିକ୍ରିୟାଶୀଳତା କମ୍, ସେଗୁଡ଼ିକ ଥଣ୍ଡା ଜଳରେ ପ୍ରତିକ୍ରିୟା କରେ ନାହିଁ। ତାକୁ ଗରମ ଜଳରେ ନେବାକୁ ପଡ଼ିବ କିମ୍ବା ତାହା ବାମ୍ଫ ସହ ପ୍ରତିକ୍ରିୟା କରିବ। ତ ଯଦି ମନେ ଅଛି, କ୍ୱିକଲି ନିଜର ଉତ୍ତରକୁ ଦିଅ। Time is about to end. Okay ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ସଠିକ୍ ଉତ୍ତର କେଉଁଟା। ତ ଏଠି ପିଲାମାନେ ଦୁଇଟା ଆନ୍ସର କରେକ୍ଟ ଅଛି। ଗୋଟେ ହେଉଛି ସୋଡ଼ିୟମ ଆଉ ଗୋଟେ ପଟାସିୟମ, ଏ ଏବଂ ଡି। ତ ଏଇ ଦୁଇଟି ଯାକ ଧାତୁ ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରେ। ଓକେ, ସୋଡ଼ିୟମ ସହିତ ଥଣ୍ଡା ଜଳର ପ୍ରତିକ୍ରିୟା ତୁମର ମନେ ଥିବ ଯେ ସୋଡ଼ିୟମ ଯଦି ଜଳ ସଂସ୍ପର୍ଶରେ ଆସେ, ତାହେଲେ ସେଥିରେ ନିଆଁ ଲାଗିଯାଏ। ଏତେ ଅଧିକ ପ୍ରତିକ୍ରିୟା ହୁଏ, ଏତେ ଅଧିକ ତାପ ପ୍ରଡ୍ୟୁସ୍ ହୁଏ ଯେ ସେଥିରେ ନିଆଁ ଧରିଦିଏ। ତ ସେଇଭଳି ପଟାସିୟମର ପ୍ରତିକ୍ରିୟାଶୀଳତା ସୋଡ଼ିୟମଠୁ ବି ଅଧିକ। ତ ଏଇ ଦୁଇଟି ଧାତୁ ଆମର ଥଣ୍ଡା ଜଳ ସହ ତୀବ୍ର ପ୍ରତିକ୍ରିୟା କରିବେ। ଜିଙ୍କ ଏବଂ ଆଲୁମିନିୟମର ପ୍ରତିକ୍ରିୟାଶୀଳତା କମ୍। ଜିଙ୍କଟା ତୁମର ଗରମ ଜଳ ସହିତ ପ୍ରତିକ୍ରିୟା କରିପାରିବ, ଆଲୁମିନିୟମ ବାମ୍ଫ ସହିତ ପ୍ରତିକ୍ରିୟା କରେ। ତ ଏମାନଙ୍କର ଥଣ୍ଡା ଜଳ ସହ କିଛି ବି ପ୍ରତିକ୍ରିୟା ହୁଏ ନାହିଁ। ଓକେ, ତ ପିଲାମାନେ, ଯଦି ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆହୁରି ବେଶୀ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଆଭେତି ଲର୍ଣ୍ଣିଂର ଆପ୍କୁ ୟୁଜ୍ କରିପାରିବ। ଏଇ ଆଭେତି ଲର୍ଣ୍ଣିଂ ଆପ୍ରେ ତୁମର ଦଶମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ସବୁ ଅଛି। ସେଇ ଭିଡ଼ିଓ ଗୁଡ଼ିକ ଦେଖିଲେ ତୁମେ କନସେପ୍ଟ ଗୁଡ଼ିକ ବହୁତ ଇଜିଲି ବୁଝିପାରିବ। ଆଉ ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ତାକୁ କଲେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ ଆଉ ପରୀକ୍ଷାରେ ତୁମେ ବେଟର ସ୍କୋର ଆଣିପାରିବ। ତେଣୁ ପିଲାମାନେ, ଏଇ ଆପ୍ଟିକୁ ୟୁଜ୍ କର। ଏଇ ଆପ୍କୁ ଡାଉନଲୋଡ୍ କରିବାର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ତ ବର୍ତ୍ତମାନ ଆସ ପିଲାମାନେ, ଆମେ କୁଇଜ୍ ଉପରକୁ ଫେରିବା। ତ ଆମ କୁଇଜ୍ର ସିକ୍ସଥ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6, କେଉଁ ଧାତୁଟି ଅମ୍ଳ ସହ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? Option A sodium, option B potassium, option C magnesium, option D zinc. ତ ଏଇ ଚାରିଟା ଧାତୁ ଭିତରୁ କେଉଁ ଧାତୁ ଉଭୟ ଅମ୍ଳ ଏବଂ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରେ? Your time starts now. ବହୁତ ଧାତୁ ପିଲାମାନେ ଅମ୍ଳ ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଦିଅନ୍ତି, କିନ୍ତୁ କ୍ଷାର ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଦେଉଥିବା ଧାତୁ ବହୁତ କମ୍। ତ ସେଇଟା ତୁମର ମନେ ଥିବା ଆବଶ୍ୟକ, ଏଥିରୁ କୋଉଟା ରାଇଟ୍ ଆନ୍ସର ହେବ। ଟାଇମ୍ ସରି ଆସୁଛି ପିଲାମାନେ, କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଟାଇପ୍ କର। ଓକେ, ଟାଇମ୍ ଅଫ୍ ହେଇଗଲା। ତ ପିଲାମାନେ, ରାଇଟ୍ ଆନ୍ସର କୋଉଟା ଦେଖିବା। Option D is the right answer. ତ ଯେଉଁମାନେ ଅପସନ୍ ଡି ମାର୍କ କଲ, zinc, you are absolutely correct. Congratulations, very good. ତ ପିଲାମାନେ, ଏଠି ଏ ବି ସି ରେ ଯେଉଁ ଧାତୁ ତିନୋଟି ଅଛି, ସେମାନେ କେବଳ ଅମ୍ଳ ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ଦେବେ। ଜିଙ୍କ, ଆଲୁମିନିୟମ ଏବଂ ଟିନ୍, ଏସ୍ଏନ୍ ଯାହାର ସଂକେତ, ଏଇ ତିନୋଟି ଧାତୁ ମନେ ରଖିଥିବ, ସେମାନେ ଉଭୟ ଅମ୍ଳ ସହ ଏବଂ କ୍ଷାର ସହ ପ୍ରତିକ୍ରିୟା କରିକି ହାଇଡ୍ରୋଜେନ୍ ଗ୍ୟାସ୍ ପ୍ରଡ୍ୟୁସ୍ କରିପାରିବେ। ଓକେ, ଜିଙ୍କ, ଆଲୁମିନିୟମ, ଟିନ୍ ଏବଂ ଲେଡ୍ ମଧ୍ୟ କରେ। ତ ଏଇ ଚାରୋଟି ଧାତୁ ଉଭୟ ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କରିବେ ଏବଂ ସେହି ପ୍ରତିକ୍ରିୟାରୁ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7, କେଉଁଟି ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ? ତ ପିଲାମାନେ, ଏଠି ଚାରିଟା ଧାତୁକୁ ଆମେ ତାଙ୍କର ପ୍ରତିକ୍ରିୟାଶୀଳତାର କ୍ରମରେ ସଜେଇକି ରଖିଛେ। ତ କେଉଁ କ୍ରମଟା ସଠିକ୍ ଅଛି? ତ ଚାରିଟା ଯାକ ଅପସନକୁ ଭଲ ଭାବରେ ଦେଖିକି କେଉଁଟା ତୁମର ଉତ୍ତର ଲାଗୁଛି, ତାକୁ ଚାଟ୍ ବକ୍ସରେ ଦିଅ। Your time starts now. ଭଲ ଭାବରେ ପଢ଼ ପିଲାମାନେ, ଅର୍ଡର ଗୁଡ଼ିକ କେମିତି ଦିଆଯାଇଛି। ଅପସନ୍ ଏ ଅଛି magnesium more than aluminium more than zinc more than Fe। ତାପରେ ଅଛି aluminium more than zinc more than magnesium more than Fe। ତ ସେଇଭଳି ଅର୍ଡର ଗୁଡ଼ିକ ଯେଉଁ କ୍ରମ ଦିଆଯାଇଛି, ତାକୁ ଭଲସେ ପଢ଼। ଠିକ୍ ସେ ପଢ଼ିକି କେଉଁଟା ତୁମକୁ ଠିକ୍ ଲାଗୁଛି, ସେଟାକୁ ଚାଟ୍ ବକ୍ସରେ ଉତ୍ତର ଦିଅ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ରାଇଟ୍ ଆନ୍ସର କେଉଁଟା। ତ ରାଇଟ୍ ଆନ୍ସର ହେଉଛି option A, magnesium, aluminium, zinc ଏବଂ ଆଇରନ୍। ତାଙ୍କର ପ୍ରତିକ୍ରିୟାଶୀଳତାର ସଠିକ୍ କ୍ରମ ହେଉଛି ଏଇଟା। ମ୍ୟାଗ୍ନେସିୟମ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ, ତାପରେ ଆଲୁମିନିୟମ, ତାପରେ ଜିଙ୍କ, ତାପରେ ଆଇରନ୍। ତ ଯେଉଁମାନେ ଅପସନ୍ ଏ ମାର୍କ କରିଥିଲ, you are absolutely correct, very good. କ୍ୱେଶ୍ଚିନ୍ଟାକୁ ଟିକେ କେୟାରଫୁଲି ନ ପଢ଼ିଲେ ଏଇଭଳିଆ କ୍ୱେଶ୍ଚିନ୍ ଭୁଲ ହେଇଯିବାର ସମ୍ଭାବନା ଥାଏ। ତେଣୁ କେୟାରଫୁଲି ପଢ଼ିବ, କେଉଁଠି ଗ୍ରେଟର ଦାନ୍ ସାଇନ୍ ଦେଇଛି କି କେଉଁଠି ସ୍ମଲର ଦାନ୍ ସାଇନ୍ ଦେଇଛି, ତାକୁ ଠିକ୍ସେ ଦେଖିବାକୁ ପଡ଼େ। ତେଣୁ ଯେଉଁମାନେ ଏଇଟା ରାଇଟ୍ ଆନ୍ସର ଦେଇଛ, ଭେରି ଗୁଡ୍। ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 8। ତ କ୍ୱେଶ୍ଚିନ୍ ହେଉଛି, କେଉଁ ଧାତୁ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ ପ୍ରତିକ୍ରିୟା କରେ ନାହିଁ? ତ ଚାରିଟା ଅପସନ୍ ତୁମେ ଦେଖୁଛ ସ୍କ୍ରିନ୍ ଉପରେ, ତାକୁ ଆଉ ମୁଁ ପଢ଼ୁନି। ତୁମେ ମୋତେ ଆନ୍ସର କର, କେଉଁ ଧାତୁ ୟାଙ୍କ ଭିତରୁ କେଉଁ ଧାତୁ ଲଘୁ HCl ବା ଡାଇଲ୍ୟୁଟ୍ HCl ସହିତ କୌଣସି ପ୍ରକାର ପ୍ରତିକ୍ରିୟା କରେ ନାହିଁ? Your time starts now. ତ 30 ସେକେଣ୍ଡ ଭିତରେ କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। ଅଯଥା ନିଜ ନିଜ ଭିତରେ ଚାଟ୍ କର ନାହିଁ। ତ ଯେଉଁ ପ୍ରଶ୍ନଟା ପଚରାଯାଇଛି ତାର ଉତ୍ତର ଉପରେ ଫୋକସ୍ କର, ତାର ଉତ୍ତର କ'ଣ ହେବ ତାକୁ ଚାଟ୍ ବକ୍ସରେ ଟାଇପ୍ କର। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ମୁଁ ଦେଖୁଛି ବହୁତ ଜଣ ଏହାର ସଠିକ୍ ଉତ୍ତର ଦେଇଛ। ତ ରାଇଟ୍ ଆନ୍ସରଟି ହେଉଛି ଅପସନ୍ ବି, କପର। ତ ପିଲାମାନେ, ତୁମେ ଜାଣିଛ କପର, ସିଲଭର, ଗୋଲ୍ଡ, ପ୍ଲାଟିନମ୍ ଆଉ ମର୍କ୍ୟୁରୀ, ଏଇ ଯେଉଁ ଧାତୁ ପାଞ୍ଚଟା ନାଁ କହିଲି, ଏମାନେ ଲଘୁ HCl ବା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ କୌଣସି ପ୍ରକାର ପ୍ରତିକ୍ରିୟା କରନ୍ତି ନାହିଁ। ଓକେ, ବାକି ଯେଉଁ ଧାତୁ ସବୁ ଅଛି, Fe ହେଲା, କ୍ୟାଲସିୟମ ହେଲା, ମ୍ୟାଙ୍ଗାନିଜ୍ ହେଲା, ଏଇ ଧାତୁ ଗୁଡ଼ିକ HCl ସହିତ ପ୍ରତିକ୍ରିୟା କରି ସେଥିରୁ ହାଇଡ୍ରୋଜେନକୁ ବିସ୍ଥାପିତ କରନ୍ତି। ତ H2 ଆମର ପ୍ରଡକ୍ଟରେ ଆସିବ, ଉତ୍ପାଦରେ ହାଇଡ୍ରୋଜେନ ତିଆରି ହେବ। କିନ୍ତୁ କପରର ହାଇଡ୍ରୋଜେନକୁ ବିସ୍ଥାପନ କରିବାର କ୍ଷମତା ନାହିଁ। ଯେହେତୁ କପରର ପ୍ରତିକ୍ରିୟାଶୀଳତା ହାଇଡ୍ରୋଜେନଠୁ ବି କମ୍, ସେଥିପାଇଁ କପର ହାଇଡ୍ରୋଜେନକୁ ବିସ୍ଥାପିତ କରିପାରିବ ନାହିଁ। ସେହି କାରଣରୁ ଲଘୁ ହାଇଡ୍ରୋକ୍ଲୋରିକ୍ ଅମ୍ଳ ସହ କପରର କୌଣସି ପ୍ରକାର ପ୍ରତିକ୍ରିୟା ହୁଏ ନାହିଁ। ଓକେ, କ୍ଲିୟର ବୁଝିପାରିଲ? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 9 ହେଉଛି, କେଉଁ ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ଏକ ଅଧାତୁ? ତ ପିଲାମାନେ, ଚାରିଟାକ ଅପସନରେ ଗୋଟେ ଗୋଟେ ପରମାଣୁ କ୍ରମାଙ୍କ ଦିଆହେଇଛି, ତାଙ୍କ ଭିତରୁ କେଉଁ ପରମାଣୁ କ୍ରମାଙ୍କ ଗୋଟେ ଅଧାତୁର ପରମାଣୁ କ୍ରମାଙ୍କ? ତ କ୍ୱିକଲି ନିଜର ଉତ୍ତରକୁ ଚାଟ୍ ବକ୍ସରେ ଦିଅ। Your time has started. ତ ପିଲାମାନେ, କ୍ୱେଶ୍ଚିନ୍କୁ ଆନ୍ସର କରିବା ପୂର୍ବରୁ ଟିକେ ଭାବିନିଅ, ଏଇ ଯେଉଁ ପରମାଣୁ କ୍ରମାଙ୍କ ସବୁ ଦେଇଛି ଏଟା କୋଉ କୋଉ ଏଲିମେଣ୍ଟର, ମାନେ କୋଉ କୋଉ ମୌଳିକ। ଯଦି ତମେ ମୌଳିକକୁ ଚିହ୍ନିଦେଲ ତାହେଲେ ଆରାମସେ ଜାଣିଯିବ ଆନ୍ସର କୋଉଟା ହେବ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ବର୍ତ୍ତମାନ ଦେଖିବା ସଠିକ୍ ଉତ୍ତର କୋଉଟା। ସଠିକ୍ ଉତ୍ତର ହେଉଛି ଅପସନ୍ ଡି, 9। ତ ଏହାର କାରଣ କ'ଣ? ଯଦି ଆମେ ଦେଖିବା ଏଇସବୁ ମୌଳିକ, ମାନେ ଏଇ ଯେଉଁ 19, 12, 3 ଏଗୁଡ଼ା ଦେଇଛି, ଏଗୁଡ଼ା କେଉଁ ମୌଳିକ? ତ ପରମାଣୁ କ୍ରମାଙ୍କ 19 ହେଉଛି ପିଲାମାନେ ପୋଟାସିୟମ୍। ପୋଟାସିୟମଟା ତୁମେ ଜାଣିଛ ଧାତୁ। ସେମିତି ପରମାଣୁ କ୍ରମାଙ୍କ 12 ଯେଉଁ ଦେଇଛି ସେଇଟା ହେଉଛି ମ୍ୟାଗ୍ନେସିୟମ୍। ତ ମ୍ୟାଗ୍ନେସିୟମ୍ ମଧ୍ୟ ଗୋଟେ ଧାତୁ। ପରମାଣୁ କ୍ରମାଙ୍କ 3 ହେଉଛି ଲିଥିୟମର, ତ ଲିଥିୟମ ମଧ୍ୟ ଗୋଟେ ଧାତୁ। କିନ୍ତୁ ପରମାଣୁ କ୍ରମାଙ୍କ 9 କାହାର? ସେଇଟା ହେଉଛି ଫ୍ଲୋରିନ୍ର, ଆଉ ଫ୍ଲୋରିନ୍ ହେଉଛି ଗୋଟେ ଅଧାତୁ। ତେଣୁ ଏଠି ଆମକୁ କହିଛି କେଉଁଟା ଗୋଟେ ଅଧାତୁର ପରମାଣୁ କ୍ରମାଙ୍କ ହେବ, ତେଣୁ ଆମର ରାଇଟ୍ ଆନ୍ସର ହେବ କ୍ୱେଶ୍ଚିନ୍ ଅପସନ୍ ଡି, 9। ଓକେ, ତ ଯଦି ଆମେ ମୌଳିକକୁ ଚିହ୍ନି ଦେଇପାରିଲେ ତାହେଲେ ଧାତୁ କି ଅଧାତୁ ତାକୁ ଜାଣିଦେଇପାରିବା। ତ ବର୍ତ୍ତମାନ ଆମର କୁଇଜ୍ର ଲାଷ୍ଟ କ୍ୱେଶ୍ଚିନ୍କୁ ଆସିବା, କ୍ୱେଶ୍ଚିନ୍ ନମ୍ବର 10 ପିଲାମାନେ। ତ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଧାତୁକୁ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରାଯାଏ? ତ ଚାରିଟା ଅପସନ୍ ଦେଖୁଛ, ଚାରିଟା ଯାକ ଅପସନ୍ ଭିତରୁ କେଉଁଟା କରେକ୍ଟ ତାକୁ ଚାଟ୍ ବକ୍ସରେ ଟାଇପ୍ କର। Your time starts now. ଧାତୁକୁ ନିଷ୍କାସନ କରିବାର ବିଭିନ୍ନ ପ୍ରକାର ପଦ୍ଧତି ସବୁ ଅଛି, ସେ ବିଷୟରେ ତୁମେ ଅଲରେଡ଼ି ପଢ଼ି ସାରିଛ, ତେଣୁ ଟିକେ ମନେ ପକେଇକି ଠିକ୍ସେ ଉତ୍ତର ଦିଅ। ବିଦ୍ୟୁତ ବିଶ୍ଳେଷଣ ବା ଇଲେକ୍ଟ୍ରୋଲାଇଟିକ୍ ପ୍ରୋସେସରେ, ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସରେ କେଉଁ ଧାତୁକୁ ନିଷ୍କାସନ କରାଯାଏ? ତୁମର ମନେ ଥିବ, ବହୁତ ଅଧିକ ପ୍ରତିକ୍ରିୟାଶୀଳତା ଥିଲେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତି ଫଲୋ କରାଯାଏ। ଓକେ ପିଲାମାନେ, ଟାଇମ୍ ଅଫ୍ ହେଇଗଲା। ତ ଦେଖିବା ରାଇଟ୍ ଆନ୍ସର କୋଉଟା। ତ ରାଇଟ୍ ଆନ୍ସର ହେଉଛି ମ୍ୟାଗ୍ନେସିୟମ୍। ତ ମ୍ୟାଗ୍ନେସିୟମ୍ ଯେହେତୁ ଏଠି ଆମକୁ ଯେଉଁ ଚାରିଟା ଧାତୁ ଦିଆଯାଇଛି ତାଙ୍କ ଭିତରେ ସବୁଠାରୁ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ହେଉଛି ମ୍ୟାଗ୍ନେସିୟମ। ଆଉ ଯେତେ ଅଧିକ ପ୍ରତିକ୍ରିୟାଶୀଳ ଧାତୁ ଥାଏ, ସେଗୁଡ଼ିକର ନିଷ୍କାସନରେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିକୁ ଅବଲମ୍ବନ କରାଯାଏ। ତେଣୁ ମ୍ୟାଗ୍ନେସିୟମ ରହିଲା, ସୋଡ଼ିୟମ ରହିଲା, ପଟାସିୟମ, କ୍ୟାଲସିୟମ, ଏହି ପ୍ରକାର ଅଧିକ ପ୍ରତିକ୍ରିୟାଶୀଳତା ବିଶିଷ୍ଟ ଧାତୁକୁ ଆମେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିରେ ନିଷ୍କାସନ କରୁଛେ। ବାକି ଯେଉଁ ଧାତୁ ରହିଲା, ଧର ଲେଡ୍ ରହିଲା କି ଆଇରନ୍ ରହିଲା, ସେଗୁଡ଼ିକ କାର୍ବନ ଦ୍ୱାରା ବିଜାରିତ ହୁଏ, କୋକ୍ ବ୍ୟବହାର କରିକି ତାକୁ ବିଜାରଣ କରାଯାଏ। ସେମିତି ସିଲଭର ଆହୁରି କମ୍ ପ୍ରତିକ୍ରିୟାଶୀଳତା। ତେଣୁ ଏଇ ଧାତୁ ଗୁଡ଼ିକ ପାଇଁ ଆମେ ବିଦ୍ୟୁତ ବିଶ୍ଳେଷଣ ପଦ୍ଧତିକୁ ଅବଲମ୍ବନ କରିବାର ଆବଶ୍ୟକତା ନାହିଁ। ତ ରାଇଟ୍ ଆନ୍ସର ହେଉଛି ମ୍ୟାଗ୍ନେସିୟମ। ଯେଉଁମାନେ ଏହାର ଉତ୍ତର ମ୍ୟାଗ୍ନେସିୟମ ସି ଟାଇପ୍ କଲ, ଭେରି ଗୁଡ୍, କଂଗ୍ରାଚୁଲେସନ୍ସ। ତ this brings us to end of our quiz today. ତ ପିଲାମାନେ, କୁଇଜ୍ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜଣାଇବ। ଆଉ ଏ କ୍ଲାସ୍କୁ ଆଟେଣ୍ଡ କରିଥିବାରୁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ। ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.